ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁପ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ସାଧାରଣ ଜ୍ଞାନ ବା ଜେନେରାଲ ନଲେଜ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ବେଙ୍ଗ କାମୁଡ଼ିଲେ ମଣିଷ ଶୀଘ୍ର ମରିଯାଇଥାଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଯାହାକି କେଉଁ ବେଙ୍ଗ କାମୁଡ଼ିଲେ ମଣିଷ ଶୀଘ୍ର ମରିଥାଏ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଡାର୍ଟ ଫ୍ରଗ୍, ଯିଏକି ଗୋଟିଏ ବେଙ୍ଗ ଯାହା କାମୁଡ଼ିଲେ ମଣିଷ ମୃତ୍ୟୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଧିକ ଉଚ୍ଚରେ ଉଡ଼ିଥାଏ? କେଉଁ ପକ୍ଷୀ ଅଧିକ ଉଚ୍ଚରେ ଉଡ଼ିଥାଏ? ତ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହାର ସଠିକ୍ ଉତ୍ତର କ'ଣ। ଯଦି ଆପଣ ଜାଣିଥାନ୍ତି, ଯାହାକି ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିସାରିଛି ଏବଂ ଏହାର ସଠିକ୍ ଉତ୍ତର ହେଉଛି ଶାଗୁଣା। ଶାଗୁଣା ଯାହାକି ବହୁତ ଉଚ୍ଚରେ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆୟୁଷ କେବଳ 5 ମିନିଟ୍ ପାଇଁ? ତେବେ ଦର୍ଶକ ବନ୍ଧୁ, ଏମିତି ବି ଜୀବ ଅଛି ଯିଏକି ମାତ୍ର 5 ମିନିଟ୍ ପାଇଁ ଜନ୍ମ ହେବାର ବଞ୍ଚିଥାଏ। ତେବେ ସେ କିଏ ଜାଣିବା, ଯାହାର ସଠିକ୍ ଉତ୍ତର ହେଉଛି ମେଫ୍ଲାଏ। ମେଫ୍ଲାଏ, ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଏଇ ପକ୍ଷୀ ଜନ୍ମ ହେବା ପରେ 5 ମିନିଟ୍ରେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ସୂର୍ଯ୍ୟ ପଶ୍ଚିମ ପଟୁ ଉଦୟ ହୁଅନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଏ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ତେବେ ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ୟୁରେନସ୍। ୟୁରେନସ୍ ଗ୍ରହରେ ଯାହାକି ସୂର୍ଯ୍ୟ ପଶ୍ଚିମ ପଟୁ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 5 ସେକେଣ୍ଡ ସମୟ ପରେ। ଯଦି ଆପଣ ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଭାଲୁ, ଯିଏକି ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତି କେବଳ 40 ମିନିଟ୍ ହୋଇଥାଏ? କେବଳ 40 ମିନିଟ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ଏହି 5 ସେକେଣ୍ଡ ପରେ। ତେବେ ଯଦି ଆପଣ ଉତ୍ତର ଜାଣିଥାନ୍ତି, କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏହି 5 ସେକେଣ୍ଡ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନରୱେ, ଯାହାକି ଗୋଟିଏ ଦେଶ ଯେଉଁଠି 40 ମିନିଟ୍ ପାଇଁ ରାତ୍ରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ସବୁ ଜିନିଷ ଦୁଇ ଗୁଣ ଦେଖାଯାଏ? କେଉଁ ଜୀବକୁ ସବୁ ଜିନିଷ ଦୁଇ ଗୁଣ ଦେଖାଯାଏ? ତେବେ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ହାତୀ। ଦର୍ଶକ ବନ୍ଧୁ, ହାତୀ ଏକ ଜୀବ ଯାହାକୁ ଦୁଇ ଗୁଣ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ସ୍ୱର ସବୁଠାରୁ ମଧୁର ବା ମିଠା ବା ଶୁଣିବାକୁ ବହୁତ ସୁନ୍ଦର ଲାଗିଥାଏ? ତେବେ ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନାଇଟିଙ୍ଗେଲ୍, ଯିଏକି ଗୋଟିଏ ପକ୍ଷୀ ଯାହାର ସ୍ୱର ବହୁତ ମଧୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିକୁ ତାଡ଼ି କାଢ଼ି ନେଲେ ମଧ୍ୟ ତୁରନ୍ତ ନୂଆ ଆଖି ଆସିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା, ଯାହାକି ଗେଣ୍ଡାର ଏକ ଛୋଟିଆ ଆଖି ଥାଏ, ଯାହା ମାଧ୍ୟମରେ ସେ ଦେଖିଥାଏ ଏବଂ ସେଇ ଛୋଟିଆ ଆଖିକୁ ଯଦି ଆମେ ତାଡ଼ିଦେବା, ତେବେ ସାଙ୍ଗେ ସାଙ୍ଗେ ସେ ସୃଷ୍ଟି ହୋଇଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।